ଶ୍ରୀଭୂମାଧବಂ ଚକ୍ର ଚକ୍ରବନିବତ୍ ଭଦ୍ରାବିରଭ୍ୟୁଜଲಂ ଶ୍ରୀକଣ୍ଠା ପ୍ରମୁଖାଖିଲାମ୍ବରଶିଖା ଜ୍ୟେଷ୍ଠାଙ୍ଘ୍ରିପୀଠୋତ୍ପଲಂ ଶ୍ରୀନୀଳାଚଳମୌଳିମଣ୍ଡଳମହ ନୀଳୟମାନଂ ବହ ଶ୍ରୀଭୂମାଧରିतं ସ୍ୱର ଭବତୁ ନ ପ୍ରତ୍ୟୁହତ୍ୟୁଦାତବಂ ପ୍ରତ୍ୟୁହତ୍ୟୁଦାତବಂ। ଅଖିଳ ବ୍ରହ୍ମାଣ୍ଡର ନାୟକ, ଅନନ୍ତ ବ୍ରହ୍ମାଣ୍ଡର ସମ୍ରାଟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦ ପ୍ରଣିପାତ ପୂର୍ବକ ସଂଘର୍ଷ ଟିଭି ମାଧ୍ୟମରେ ସଂଦର୍ଶନ କରୁଥିବା ମହାପ୍ରଭୁଙ୍କର ଏ ଦିବ୍ୟ କଥାଗାଥା। ମହାପ୍ରଭୁଙ୍କୁ ଜ୍ୱର ହେଇଛି, ମହାପ୍ରଭୁଙ୍କୁ ଜ୍ୱର ହେଇଛି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏ କଥାଟା ପରିବ୍ୟାପ୍ତ ହେଇଯାଇଛି। ମହାପ୍ରଭୁଙ୍କୁ ଜ୍ୱର ହେଇଛି। ତେବେ ଜ୍ୱର କିପରି ଭାବେ ଭଲ ହେବ? ସେ ଜ୍ୱର ଯେଉଁ 108 ଗରାରେ ମହାପ୍ରଭୁ ସ୍ନାନ କରିଛନ୍ତି, ଜଗନ୍ନାଥ 35 ଗରା, ବଳଭଦ୍ର 33 ଗରା, ମା ସୁଭଦ୍ରା 22 ଗରା ଏବଂ ଚକ୍ରରାଜ ସୁଦର୍ଶନ 18 ଗରାରେ ଯେଉଁ ସ୍ନାନ କରିଛନ୍ତି, ଏ ସ୍ନାନ ଫଳରେ ଯେଉଁ ମହାପ୍ରଭୁଙ୍କୁ ଜ୍ୱର ହେଇଛି, ସେ ଜ୍ୱରରୁ ପ୍ରଶମିତ ହେବା ପାଇଁ, ସେ ଜ୍ୱର ଉପଶମନ ହେବା ପାଇଁ ମହାପ୍ରଭୁଙ୍କଠାରେ ଲାଗି ହୁଏ ଫୁଲେରି ତେଲ ଏବଂ ଦଶମୂଳ ମୋଦକ। ଏହାକୁ ପୁରୀର ମଠମାନେ ଯୋଗାଇ ଦେଇଥାନ୍ତି। ଏହି ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନଠାରୁ ଏସବୁ ଜିନିଷ ତଳେ ମାଟି ତଳେ ପୋତା ହୋଇ ରହିଥାଏ। ଆଉ ଏଇ ଫୁଲେରି ତେଲ ଯାହା ବେଣା ଚେର, ଜୁଇ, ଜାଇ, ମାଳତୀ, ବିଭିନ୍ନ ପ୍ରକାର ଫୁଲରୁ ସଂଗ୍ରହ କରି ରାଶି ତେଲ ତାକୁ ମାଟି ତଳେ ପୋତା ଯାଇଥାଏ ଏବଂ ତାହା ମହାପ୍ରଭୁଙ୍କର ଯେତେବେଳେ ଜ୍ୱର ହେବ, ତାହା ଆସେ, ଆସିକିନା ଲାଗେ ମହାପ୍ରଭୁଙ୍କ ଠାରେ ଏବଂ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ଅନୁଭବ କରନ୍ତି। ଶ୍ରାବଣ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଫୁଲେରି ତେଲ ଲାଗେ ଏବଂ ଦଶମୂଳ ମୋଦକ ମଧ୍ୟ ଭଗବାନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଦିଆଯାଏ ତାଙ୍କ ଶରୀର ଆରୋଗ୍ୟ ହେବା ପାଇଁ। ତେଣୁ ଫୁଲେରି ତେଲର ମହିମା ଆସନ୍ତାକାଲିଠାରୁ ହେଉଛି ମା ଶ୍ରାବଣ ମାସ, ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିଠାରୁ ଲାଗି ହେବେ ମହାପ୍ରଭୁ ଫୁଲେରି ତେଲ। ମହାପ୍ରଭୁ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଜଗତରେ ଏକ ସୁସ୍ଥ ବାତାବରଣ ଖେଳୁ, ଏ ନେଇ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।